ଏଇଟା ଦେବେ।
ମୁଁ ଅଧ୍ୟାପକ ସଲୁ ରାଜନନ୍ଦନ ମହାନ୍ତି, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ, ଚଣ୍ଡିଖୋଲ।
ଆଚ୍ଛା, ଆଜି ଗୁରୁ ଦିବସ, ଏ ଗୁରୁ ଦିବସ ବିଷୟରେ ଗଣମାଧ୍ୟମ ଟିକେ ଟିପ୍ପଣୀ ଦେବେ।
ଏଇଟା ହେଉଛି ଭାରତୀୟ ସଂସ୍କୃତିର ଗୋଟେ ମହାନ ପରମ୍ପରା। ଯେଉଁ ଗୁରୁ ଛାତ୍ର ସମ୍ପର୍କ, ଯେଉଁ ମଧୁର ସମ୍ପର୍କ, ତାଙ୍କର ପ୍ରତିଛବିନ ହେଇଛି ଆଜିର ଦିବସରେ। ଏବଂ ଆଜି ଆହାଙ୍କୁ ସ୍ମରଣ କରାଯାଉଛି, ଯିଏକି ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ। ସେ ଜଣେ ଗୁରୁ ଥିଲେ ଦର୍ଶନ ଶାସ୍ତ୍ରରେ। ସେ ସାରା ବିଶ୍ୱରେ ଏବଂ ମାନେ ଜଣେ ଭଲ ଗୁରୁ ଥିଲେ ଏବଂ ସେ ତାଙ୍କର କହିଯାଇଥିଲେ ଯେ କି ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ଭାବେ ପାଳନ କରିବା ପାଇଁ। ଏବଂ ସେ ହେଉଛନ୍ତି ଏମିତି ଜଣେ ଗୁରୁ ଯିଏକି ସାରା ବିଶ୍ୱରେ ତାଙ୍କର ପରିଚୟ ସୃଷ୍ଟି କରିଥିଲେ, ଭାରତୀୟ ସଂସ୍କୃତିକୁ ନେଇ ପହଞ୍ଚେଇଥିଲେ, ଭାରତୀୟ ଦର୍ଶନକୁ ବିଶ୍ୱ ଦର୍ଶନ ପର୍ଯ୍ୟନ୍ତ କରିଥିଲେ। ଆଜି ମଧ୍ୟ ଭାରତ ଏକ ବିଶ୍ୱ ଶକ୍ତି ହେବାକୁ ଯାଉଛି ତାର ସଂସ୍କୃତି, ପରମ୍ପରା, ସାହିତ୍ୟକୁ ନେଇ।
ଆଚ୍ଛା, ଏକଲବ୍ୟ ଗୋଟେ ଗୁରୁ ଶିଷ୍ୟ ଥିଲା।
ସେ ଗୋଟେ ପୁରାଣ କଥାରେ ଆମେ ଯଦି ଆମେ ଇତିହାସ ବିଭାଗର ଛାତ୍ର ଏବଂ ଅଧ୍ୟାପକ ହିସାବରେ ଆମେ ପୁରାଣକୁ ଗୋଟେ କାଳ୍ପନିକ ଭାବରେ ଘଟଣା ନେଉ, କିନ୍ତୁ ଏକଲବ୍ୟ ପାଇଁ ଯାହା କିଛି ହେଇଥିଲା ତାହା ଗୋଟେ ଗୁରୁ ପାଇଁ ସଠିକ୍ ନୁହେଁ। ସେ ହେଉଛି ଏକଲବ୍ୟ ଗୋଟେ ଗୁରୁକୁ ଶିକ୍ଷା ଦେଇଥିଲା, ଗୁରୁର କାହା ପ୍ରତି ଦୁର୍ବଳତା ଥାଇ।